ପୁଣି ଥରେ ଓଡ଼ିଶାକୁ ପ୍ରଶଂସାରେ ପୋତି ଦେଲେ କେନ୍ଦ୍ର ସରକାର। ଜନ ପରିବହନରେ ଭୁବନେଶ୍ୱରକୁ ଶ୍ରେଷ୍ଠ ମାନ୍ୟତା ଦେଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଆଉ ଏଥର ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁନର୍ବାର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି। ନବୀନ ସରକାରଙ୍କର ବିଭିନ୍ନ ଜନାଭିଯୋଜନା ନୀତିକୁ ଅତୀତରେ ଜାତୀୟ ଓ ଅନ୍ତର୍ଜାତୀୟ ସଂସ୍ଥା ସମେତ କେନ୍ଦ୍ର ସରକାର ସ୍ୱୀକୃତି ପ୍ରଦାନ କରିବା ସହ ଦେଶରେ ଶ୍ରେଷ୍ଠ ରାଜ୍ୟ ଭାବେ ପୁରସ୍କୃତ କରିଛନ୍ତି। ଏବେ ଆଉଥରେ କେନ୍ଦ୍ର ଗୃହ ନିର୍ମାଣ ଓ ନଗର ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଭୁବନେଶ୍ୱରକୁ ଦେଶର ସବୁଠାରୁ ଶ୍ରେଷ୍ଠ ଜନ ପରିବହନ ବ୍ୟବସ୍ଥାର ସହର ମାନ୍ୟତା ଦେବା ସହ ପୁରସ୍କାର ଦିଆଯାଇଛି। ପରିବହନ କ୍ଷେତ୍ରରେ ଦେଶର ଅନ୍ୟ ଶୀର୍ଷ ସହରକୁ ପଛରେ ପକାଇ ଭୁବନେଶ୍ୱର ସମଗ୍ର ରାଜ୍ୟବାସୀଙ୍କୁ ଗର୍ବିତ କରିଛି। ନାଗରିକମାନଙ୍କ ପାଇଁ ସରକାର କ୍ୟାପିଟାଲ ସିଟି ଅନ୍ ମୋ ବସ୍ ଏବଂ ମୋ ଇ ରାଇଡ୍ ସେବା ଆରମ୍ଭ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜଧାନୀ ଭୁବନେଶ୍ୱର ସହ କଟକ, ପୁରୀ, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁରର ନାଗରିକଙ୍କ ଜୀବନରେ ଅଭେଦ ଅଙ୍ଗ ପାଲଟିଥିଲା। ଏବେ ସହରୀ ଜୀବନରେ ମୋ ବସ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ଓ ଡିଜିଟାଲ କାରବାରରେ ମୋଟ ଟିକେଟର 25%ରୁ ଅଧିକ ହୋଇଛି। ସହରାଞ୍ଚଳ ହେଉ କିମ୍ବା ଗ୍ରାମାଞ୍ଚଳ, ରାଜ୍ୟବାସୀ ମୋ ବସ୍ରେ ବେଶ୍ ସୁରୁଖୁରୁରେ ଯିବା ଆସିବା କରିପାରୁଛନ୍ତି। ନାଗରିକମାନଙ୍କ ସୁବିଧା ପାଇଁ ନବୀନ ପଟ୍ଟନାୟକ ସଦାସର୍ବଦା ଚିନ୍ତା କରୁଥିଲେ। ଆଉ ଏହି ଯୋଜନାକୁ ଆଗେଇ ନେବାକୁ ତାଙ୍କ ସଚିବ ଭି.କେ. ପାଣ୍ଡିଆନ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରୁଥିଲେ। ନବୀନଙ୍କ ପ୍ରତିଟି ଯୋଜନା ଆଜି ସୁଚାରୁ ରୂପେ ପ୍ରତିଫଳିତ ହୋଇଛି। ନବୀନଙ୍କ ଯୋଜନା ରାଜ୍ୟକୁ ଗୋଟାଏ ପରେ ଗୋଟାଏ ସଫଳତା ଆଣିଦେଉଥିବା ବେଳେ ରାଜ୍ୟବାସୀଙ୍କ ମୁହଁରେ ହସ ଫୁଟାଇ ପାରିଛି। ନବୀନଙ୍କ ଅକ୍ଳାନ୍ତ ପରିଶ୍ରମ ପାଇଁ ଓଡ଼ିଶା ପୁଣି ଷଷ୍ଠ ଥର ପୁରସ୍କୃତ ହୋଇପାରିଛି। ଏହାର ସମସ୍ତ ଶ୍ରେୟ ନବୀନ ପଟ୍ଟନାୟକ ଏବଂ ତାଙ୍କ ଟିମ୍କୁ ଦେଇଛନ୍ତି ରାଜ୍ୟବାସୀ।